ନାଇଁ, ମୁଁ ତ ଦେଖୁଛି ଟୋଟାଲ୍ ବାଣ ହିଁ ଏଇଠି ନାହିଁ। ଆଉ ଯାହା ଏଇ ଭାଇଙ୍କ ପାଖରୁ ଶୁଣିବାକୁ ପାଇଲି, ତାଙ୍କୁ ପରମିସନ୍ କ'ଣ ଗୋଟେ ଦିନ ଆଗରୁ ମିଳିବା। ତ ସବୁଜ ବାଣ କ'ଣ କନସେପ୍ଟ ତ କ୍ଲିଅର୍ ନାହିଁ। କ'ଣ ସବୁଜ ବାଣ କ'ଣ କେମିତିଆ ଫଟେଇବୁ? ଦୀପ ଜଳେଇବୁ, କ୍ୟାଣ୍ଡେଲ୍ ଜଳେଇବୁ, ଆଉ ସେତି ଜଳେଇ ଆମେ ମନେଇବୁ ଦୀପାବଳି। ନା, ନିହାତି ପକ୍ଷରେ ଆପଣ ଦେଖନ୍ତୁ, ଦୀପାବଳି ବର୍ଷର ଥରେ ହିଁ ଆସେ। ତ ଦୀପାବଳିରେ ଯେଉଁ ଆପଣ ଫୁଲ ଜରିଟା ହେଉ ବା ଯେକୌଣସି ଗୋଟେ ବାଣ ହେଉ, ଆମ ଘରେ ତ ଛୋଟ ଛୁଆ ଭର୍ତ୍ତି ଅଛନ୍ତି। ତ ସେ ଜିନିଷ ଭାବନ୍ତି ବାପା ଟିକେ ଆଣିକି ବାଣ ଦେବ, ବାଣ ଫୁଟେଇବା, ଆମେ ଟିକେ ନିଜର ମାନେ ଉଲ୍ଲାସରେ ଟିକେ ନାଚିବା, ଇଏ କରିବା। ସେଇଟା ବର୍ଷକୁ ଥରେ ଆସେ। କିନ୍ତୁ ସରକାରଙ୍କର ଯେଉଁ ବୈମାତୃକ ରୂପ, ତାର ତ 2-4 ଦିନ ଆଗରୁ ବି ବାହାରି ପାରିଥାନ୍ତା, ତ ଏଇ ନିଷ୍ପତ୍ତି ନେଇପାରିଥାନ୍ତେ। ତ ଏଇ ଗୋଟେ ଦିନ ଆଗରୁ ନେଇକି କିଛି ଫାଇଦା ହେଲା ନାହିଁ।
ବାସ୍, ଏମିତି ତ ଯାହା ବି ଦୀପ ଅଛି, ତେଲ ଅଛି, ବତି ଅଛି, ସେଇଥିରେ ଯାହା ଚଳେଇବୁ। ଆଉ କ'ଣ ଏମିତି ସବୁଜ ବାଣ ଯାହା ଅନୁମତି ଦେଲେ ତ ଗୋଟେ ଦିନ ପାଇଁ ଦେଲେ ନା, ଆଉ ଗୋଟେ ଦିନରେ କେଉଁଠି ମିଳୁଛି, କେଉଁଠି ମିଳୁନାହିଁ, ଆମେ ତ ଦେଖିତେ ପାଉନୁ। ବାଲେଶ୍ୱର ଟୋଟାଲ ସବୁଜ ବାଣ ଦେଖିତେ ହିଁ ପାଉନୁ।
ବାଣ ନହେଲେ ଖାଲି ଝରଝରି ବିକ୍ରି ହେବନି, ତା ହାତରେ ବାଣ ଦରକାର। ସମସ୍ତେ କହିବେ ବାଣ ଅଛି ନା ନବାନି ପଳେଇବା। ଲାଭ କ୍ଷତିରେ କିଛି ଜଣା ନାହିଁ। ସେ ଗୋଟେ ବର୍ଷର ଗୋଟିଏ ଦିନ ତ ହୁଏ, ସମସ୍ତେ କରିବା କଥା। ଆଉ ସେଟା ତ ହେଲାନି, ସମସ୍ତେ ତ ଦୀପ ନେଉଛନ୍ତି ଆଉ।